ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ନେହା। 41 ବର୍ଷର ସରକାରୀ ହାଇସ୍କୁଲ ହଟିଛି କରୋନା, ଖୋଲିଛି ସ୍କୁଲ। ହେଲେ ନା ଅଛନ୍ତି ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ, ନା ଅଛନ୍ତି ପ୍ରଧାନ ଶିକ୍ଷକ। ଶିକ୍ଷକ ମରୁଡ଼ି ଯୋଗୁଁ ଠପ୍ ହୋଇପଡ଼ିଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ବୈଷୟିକ ଓ ଅତ୍ୟାଧୁନିକ ଜ୍ଞାନକୌଶଳ ପାଇଁ ହାଇସ୍କୁଲରେ କମ୍ପ୍ୟୁଟର ଅଛି, ହେଲେ ଶିକ୍ଷକ ନଥିବାରୁ ତାହା ମଧ୍ୟ ଖତ ଖାଉଛି। ବହୁ ପୁରାତନ ହାଇସ୍କୁଲରେ ସାହିତ୍ୟ, ସଂସ୍କୃତ, ହିନ୍ଦୀ, ବିଜ୍ଞାନ, ସାମାଜିକ ବିଜ୍ଞାନ ଭଳି ବିଭିନ୍ନ ଶିକ୍ଷକ ପଦବୀ ବର୍ଷ ବର୍ଷ ଧରି ଖାଲି ହୋଇପଡ଼ିଛି। ଦୁଇ ଜଣ ଶିକ୍ଷକଙ୍କ ଭରସାରେ ପୁରାତନ ଶ୍ରେଣୀ ଗୃହରେ ଚାଲିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଏଭଳି ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ବରଗଡ଼ ଜିଲ୍ଲା ରେଶମ ସରକାରୀ ନୋଡାଲ ହାଇସ୍କୁଲ। ରେଶମ ଗାଁରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ଚିନ୍ତାରେ ଅଭିଭାବକ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେଶମ ସରକାରୀ ନୋଡାଲ ହାଇସ୍କୁଲରେ ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଥିବା ବେଳେ ଚୁପ୍ ବସିଛି ଶିକ୍ଷା ବିଭାଗ। ନୀରବଦ୍ରଷ୍ଟା ସାଜିଛନ୍ତି ବିଧାୟକ ଓ ସାଂସଦ। 1980 ଜୁଲାଇ 1 ତାରିଖରେ ଶିକ୍ଷାର ବିକାଶ ପାଇଁ ରେଶମରେ ଖୋଲାଯାଇଥିଲା ହାଇସ୍କୁଲ। 41 ବର୍ଷର ଏହି ପୁରୁଣା ହାଇସ୍କୁଲରେ ଶିକ୍ଷକ ଓ କର୍ମଚାରୀ ମରୁଡ଼ି ଯୋଗୁଁ ଶିକ୍ଷା ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି ବୋଲି କହିଛନ୍ତି ନବମ ଶ୍ରେଣୀ ଛାତ୍ରୀ ନିବେଦିତା।
ମୋର ନାଁ ନିବେଦିତା ରଥ। ମୁଇଁ କ୍ଲାସ୍ 9ରେ ପଢ଼ୁଛେଁ। ଆମର୍ ସ୍କୁଲ୍ନ ଟିଚର୍ର ଅଭାବ ଲାଗି ଆମେ ବିଲକୁଲ ପଢ଼ି ବି ନାଇଁ ପାରବାର୍। ଦେଖୁନ୍, କମ୍ପ୍ୟୁଟର ଲ୍ୟାବ୍ ଅଛେ, ହେଲେ କମ୍ପ୍ୟୁଟର ଟିଚର୍ ନାଇନ। ସାଇନ୍ସ ଲ୍ୟାବ୍ ଅଛେ, ହେଲେ ସାଇନ୍ସ ଟିଚର୍ ନାଇନ। ହିନ୍ଦୀ ସାଂସ୍କ୍ରିଟ ଯୁଡ଼େ କମ୍ପଲସରି ସବଜେକ୍ଟ ହେଲା, ହିନ୍ଦୀ ସାଂସ୍କ୍ରିଟ ଦୁଇ ପୋଷ୍ଟ ବି ନା। ତ ଆମେ କାଣା ପଢ଼ିକରି ଆଗକେ ବଢ଼ମୁ? ଆମର୍ ଭବିଷ୍ୟତ ତ ପୁରା ଅନ୍ଧକାର ହେଇଯାଉଛି।
ବିଲ୍ଡିଂ ଅଛି କି ନା କେନ୍ତା ଅଛି?
ଆମର୍ ସ୍କୁଲ ତ ବହୁତ ପୁରୁଣା ସ୍କୁଲ ହେ, ତ ନୂଆ ନୂଆ ଘର ମାନେ ଦେଲା କେନ, ଇହାଦେ ଆଜବେଷ୍ଟର ହେଇକରି ସବୁ ପଡ଼ିଛେ।
Cycle stand?
Cycle stand ବି ନାଇନ। ତ ଆମେ ଚାଲି ଚାଲି ପଲେଇ ଆସୁଛୁଁ, ହେଲେ ଅଲଗା ଅଲଗା ଗାଁନୁ ଯେନ୍ ଆସୁଛନ୍, ସେମାନେ କେନ୍ତି କରି ଆସବେ ଆଉ ସାଇକେଲ ଥୁଇବେ? ବହୁତ ଅସୁବିଧା ହଉଛେ ଆଜ୍ଞା।
ଓକେ।
ଭେଡ଼େନ ବ୍ଲକରେ ଫେଲ୍ ମାରିଛି ଛାତ୍ରଛାତ୍ରୀଙ୍କ କମ୍ପ୍ୟୁଟର ଶିକ୍ଷା। କମ୍ପ୍ୟୁଟର ଅଛି, ଶ୍ରେଣୀ ଗୃହ ବି ଅଛି, ହେଲେ ବର୍ଷ ବର୍ଷ ଧରି ଶିକ୍ଷକ ନଥିବାରୁ ରେଶମ ହାଇସ୍କୁଲର ଛାତ୍ରଛାତ୍ରୀମାନେ ବୈଷୟିକ ଓ ଅତ୍ୟାଧୁନିକ ଜ୍ଞାନକୌଶଳ ପାଇଁ କମ୍ପ୍ୟୁଟର ଶିକ୍ଷାଦାନରୁ ବଞ୍ଚିତ ହୋଇଛନ୍ତି। ଖାଲି ଏତିକି ନୁହେଁ, ବହୁ ପୁରାତନ ହାଇସ୍କୁଲରେ ସାହିତ୍ୟ, ସଂସ୍କୃତ, ହିନ୍ଦୀ, ବିଜ୍ଞାନ, ସାମାଜିକ ବିଜ୍ଞାନ ଭଳି ବିଭିନ୍ନ ଶିକ୍ଷକ ପଦବୀ ବର୍ଷ ବର୍ଷ ଧରି ଖାଲି ହୋଇପଡ଼ିଛି। କମ୍ପ୍ୟୁଟର ଲ୍ୟାବ୍ ଅଛି, ହେଲେ କମ୍ପ୍ୟୁଟର ଟିଚର ନାହାନ୍ତି। ହିନ୍ଦୀ, ସଂସ୍କୃତ ଦୁଇଟି କମ୍ପଲସରି ସବଜେକ୍ଟ ହୋଇଥିବା ବେଳେ ଶିକ୍ଷକ ନାହାନ୍ତି। ଆମେ କେମିତି ପଢ଼ିବୁ ବୋଲି କହିଛନ୍ତି ଛାତ୍ରୀ।
ମୋ ନାଁ ସ୍ୱପ୍ନା ସାହୁ। ଆମ ସ୍କୁଲ 41 ବର୍ଷର ସରକାରୀ ସ୍କୁଲ ଅଟେ। ଆମ ରେଶମ ପଞ୍ଚାୟତର ହାତୀପାଲି, ସିଘନପାଲି, ପ୍ରଧାନପାଲି, ରେଶମ, ଭୁବନପାଲି ଇତ୍ୟାଦି ସ୍କୁଲରୁ ଆମେ ଛାତ୍ରଛାତ୍ରୀ ପଢ଼ୁଅଛୁ ଓ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 213ଟି ଛାତ୍ରଛାତ୍ରୀ ଏହି ସ୍କୁଲରେ ପଢ଼ୁଅଛନ୍ତି। 50% SC ST ଛାତ୍ରଛାତ୍ରୀ ଅଟନ୍ତି। ସାଇନ୍ସ, ସାଂସ୍କ୍ରିଟ, MIL, history, ଭୂଗୋଳ ଇତ୍ୟାଦି ସବଜେକ୍ଟର ଶିକ୍ଷକ ନାହାନ୍ତି। ତେଣୁ ଆମେ ଅନୁରୋଧ କରୁଅଛୁ କି ଯେ ଶିକ୍ଷକ ସରକାରଙ୍କୁ ଶିକ୍ଷକ ଜଲଦି ଆମ ସ୍କୁଲକୁ ପଠାଯାଉ ଏବଂ କମ୍ପ୍ୟୁଟର କ୍ଲାସ୍ ବି ଅଛି। ତେଣୁ ଶିକ୍ଷକ ନାହାନ୍ତି ବୋଲି ଆମେ କମ୍ପ୍ୟୁଟର କ୍ଲାସ୍ ବି କରୁନାହୁଁ। ତେଣୁ ଅନୁରୋଧ କରାଯାଉଛି କି ସରକାରଙ୍କୁ ଆମ ସ୍କୁଲକୁ ଜଲଦି ଶିକ୍ଷକ ପଠାଯାଉ।
ଦୁଇ ଜଣ ଶିକ୍ଷକଙ୍କ ଭରସାରେ ପୁରାତନ ଶ୍ରେଣୀଗୃହରେ ଚାଲିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସେପଟେ ରେଶମ ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ନେଇ ଗ୍ରାମବାସୀ ଲିଖିତ ଅଭିଯୋଗ ଦେଇଛନ୍ତି। ଖୁବ୍ ଶୀଘ୍ର ଆବଶ୍ୟକ ଶିକ୍ଷକ ନିଯୁକ୍ତି ଦିଆଯିବା ସହ ହାଇସ୍କୁଲର ବିଭିନ୍ନ ସମସ୍ୟାର ସମାଧାନ କରାଯିବ ବୋଲି ଏଡିଓ ରାଧାକାନ୍ତ ଛେତ୍ରୀ କହିଛନ୍ତି।
ସ୍କୁଲ ହେଉଛି 42 ବର୍ଷର ସରକାରୀ ନୋଡାଲ ସ୍କୁଲ, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ପାଖାପାଖି 350 ଷ୍ଟୁଡେଣ୍ଟ ସେଠି ପାଠ ପଢ଼ୁଛନ୍ତି, କିନ୍ତୁ ଆବଶ୍ୟକ ମୁତାବକ ଶିକ୍ଷକ ନଥିବାରୁ ଏବେ ପାଠପଢ଼ା ଠପ ହୋଇ ପଡ଼ିଛି। 9 ଦଶମ ଶ୍ରେଣୀ କେବଳ ଗଣିତ ଶିକ୍ଷକ, ବିଜ୍ଞାନ ଶିକ୍ଷକ ଅଛନ୍ତି, ବାକି ପଦବୀ ସବୁ ଖାଲି ରହି ପଡ଼ିଛି। କ'ଣ ପଦକ୍ଷେପ ନେବେ? ସ୍କୁଲରେ ଶିକ୍ଷକ ନିଯୁକ୍ତି ହେବ କି ଯେଉଁ ବିଭିନ୍ନ ସମସ୍ୟା ଲାଗି ତାର ସମାଧାନ ହେବ କି?
ନାଇଁ, ଆମର ଭେଡ଼େନ ବ୍ଲକର ରେଶମ ସ୍କୁଲରେ ସେ ଗାଁ ଲୋକ ବି ଆସିଥିଲେ। ଆଉ ଯେହେତୁ ବର୍ତ୍ତମାନ ନବମ ଦଶମ ପିଲାଙ୍କର ପାଠପଢ଼ା ଚାଲିଛି, ତ ଯେଉଁ ଜାଗାରେ ବି ଶିକ୍ଷକ ଅଭାବ ଅଛି, ଆମେ କନସର୍ନ ବିଓ ସାର୍ମାନଙ୍କୁ କହିଛୁ ଯେ ଯେହେତୁ ଆମର ଏଲିମେଣ୍ଟାରୀ ସ୍କୁଲଟା ବନ୍ଦ ଅଛି, ତ ସେ ଏଲିମେଣ୍ଟାରୀ ସ୍କୁଲ ଟିଚର୍ସ ମାନେ ଡେପ୍ଲଏଡ଼ କରିକି ସେ ସ୍କୁଲ ଚଲେଇବେ ବୋଲି। ଏବଂ ସେଠି ବର୍ତ୍ତମାନ ସୁଦ୍ଧା 2 ଜଣ ଟିଚର ଦିଆହେଇଛି। ଆଉ ଜଣାପଡ଼ୁଛି ସ୍କୁଲରେ ଆହୁରି ଟିଚର ସମସ୍ୟା ଅଛି, ତ ଆମେ ବିଓ ମାନଙ୍କୁ ପୁଣି କହିଛୁ, ସେ ଆହୁରି ଟିଚର ଦେବେ ବୋଲି ଏବେ ମଧ୍ୟ କଥା ହେଇଥିଲୁ। ଏବଂ ଆଗକୁ ମଧ୍ୟ ସରକାର ଯେଉଁ ନ୍ୟୁ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ହିଁ ସେ ଯେଉଁଠି ଅଭାବ ଅଛି, ସେଥିରେ ପୂରଣ ହେବ ବୋଲି ଆମର ଆଶା ଅଛି।
ତ ଆପଣ ଇନକ୍ୱାରି କରିକି କେତେ ଶୀଘ୍ର ଶିକ୍ଷକ ନିଯୁକ୍ତି କରିବେ?
ନା, ବହୁତ ଶୀଘ୍ର। ସେଟା ଏବେ ଜଷ୍ଟ 2 ଦିନ ତଳେ ବି କଥା ହେଇଥିଲୁ। ଆଜି ପୁଣି ବିଓ ସହିତ କଥା ହେଇଛି। ଦେଖିବା ସାର୍, ଟିଚର ଦେଖିବେ, ଦେବେ ବୋଲି କଥା ହେଇଛନ୍ତି।
ସ୍କୁଲର ଯେଉଁ ବିଭିନ୍ନ ଆନୁଷଙ୍ଗିକ ଅବ୍ୟବସ୍ଥା ସମସ୍ୟା, ତାର ସମାଧାନ କରିବେ କି?
ଆଜ୍ଞା?
ସ୍କୁଲରେ ବିଭିନ୍ନ ସମସ୍ୟା ଲାଗି ରହିଛି, ତାର ସମାଧାନ ହେବ କି?
ନା, ସମସ୍ୟା ଗୁଡ଼ାକ ହଁ, ବହୁତ ବେଶୀ ଯେଉଁଟା ଆମେ ଦେଖିବୁ, ଇନକ୍ୱାରି କରିକି କ'ଣ କ'ଣ ସମସ୍ୟା ଯଦି ଅଛି, ଆମେ ଇଏ ଯଦି ଆମ ଲେଭେଲରେ ହେବ କରିବୁ, ନହେଲେ ଯଦି ସରକାର ଲେଭେଲରେ ହେବ ସରକାରକୁ ଜଣେଇବୁ କ'ଣ ହେବ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ଦେଖାହବ ଆଉ ଏକ ଏପିସୋଡରେ। ରହୁଛୁ, ନମସ୍କାର।
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.